ଭାରତର ପଡ଼ୋଶୀ ଦେଶ ପାକିସ୍ତାନ। ମୁଁ କିଛି ଲୋକଙ୍କ ନାଁ କହୁଛି: ୟାହିୟା ଖାନ, ଅୟୁବ ଖାନ, ଜେନେରାଲ ଜିଆ ଉଲ ହକ, ପରଭେଜ ମୁଶାରଫ, ଆସିଫ ମୁନୀର। ଏ ସମସ୍ତେ ହେଲେ ପାକିସ୍ତାନର ଆର୍ମିର ସେନା ମୁଖ୍ୟ ଏବଂ ପରବର୍ତ୍ତୀ ସମୟରେ ଏମାନେ ପାକିସ୍ତାନର ଶାସନକୁ ନିଜ ହାତକୁ ନେଇଥିଲେ ଏବଂ ଶାସନ ମଧ୍ୟ କରିଥିଲେ। ମୁଁ ଆସିଫ ମୁନୀରଙ୍କ ନାଁ ଏଇଥିପାଇଁ ୟା ଭିତରେ ଯୋଡ଼ିଲି, କାରଣ ଆସିଫ ମୁନୀର ବି ପାକିସ୍ତାନରେ ଶକ୍ତିଶାଳୀ ହୋଇସାରିଛନ୍ତି। କେବଳ ଔପଚାରିକତା ଦୃଷ୍ଟିରୁ ଯେଉଁ ନୂଆ ପଦବୀଟି ପାକିସ୍ତାନ ଆର୍ମିରେ ତିଆରି ହେଇଛି, CDF, Chief of Defence Staff, ସେଇ ପଦରେ ତାଙ୍କର ବସିବା ବାକି ଅଛି। କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରୁନି। କାହିଁକି? ଶେହବାଜ ଶରୀଫ ଗୋଟିଏ ଯେଉଁ ନୋଟିଫିକେସନ୍ ଗେଜେଟ୍ ରହିଛି, ସେଥିରେ ସାଇନ୍ ମାରିବେ, ସେ ହିଁ ନିଯୁକ୍ତି ଦେବେ ଯେ ଆସିଫ ମୁନୀର ପାକିସ୍ତାନର ବର୍ତ୍ତମାନ CDF, Chief of Defence Force। ଅର୍ଥାତ୍ ଯେଉଁ ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ପାକିସ୍ତାନ ସେନାର ଅଛି, ଏଇ ତିନି ବାହିନୀର ଆସିଫ ମୁନୀର ମୁଖ୍ୟ ହେଇଯିବେ। କେବଳ ସେତିକି ନାହିଁ, ଯେଉଁ ନ୍ୟୁକ୍ଲିୟର ଶକ୍ତି ପାକିସ୍ତାନ ପାଖରେ ଅଛି, ତାର ମଧ୍ୟ ସର୍ବେସର୍ବା ହେଇଯିବେ ଆସିଫ ମୁନୀର। ଏବଂ ଯଦି ଆସିଫ ମୁନୀର ଏଇଭଳି ପୋଷ୍ଟରେ ବସୁଛନ୍ତି, ତାହେଲେ ପାକିସ୍ତାନରେ ଯେଉଁ ନିର୍ବାଚିତ ସରକାର ଆସିବେ, ସେମାନଙ୍କର ଏବଂ ସେ ସରକାରରେ ଥିବା ପ୍ରଧାନମନ୍ତ୍ରୀ ବା ବିଭିନ୍ନ ମନ୍ତ୍ରୀମାନଙ୍କର, ନେତାମାନଙ୍କର ପାକିସ୍ତାନରେ ସେଭଳି କୌଣସି ଭୂମିକା ରହିବ ନାହିଁ। ସେମାନେ ଆସିଫ ମୁନୀରର କଥାରେ ଚାଲିବେ ଏବଂ ସଖୀ କଣ୍ଢେଇ ହୋଇଯିବେ। ଶେହବାଜ ଶରୀଫଙ୍କ ଭାଇ ନୱାଜ ଶରୀଫ, ମୁଁ କିଛି ନାଁ ଗୁଡ଼ିକ ଆପଣଙ୍କୁ କହୁଥିଲି, ସେ ସମୟ ଭିତରେ ଗୋଟିଏ ନାଁ କହିଲି, ପରଭେଜ ମୁଶାରଫ। ମୁଶାରଫ ମଧ୍ୟ ଠିକ୍ ଏଇଭଳି ଭାବେ ପାକିସ୍ତାନରେ ଗାଦି ମାଡ଼ି ବସିଥିଲେ ଏବଂ ନୱାଜ ଶରୀଫଙ୍କୁ ହଟହଟା ହେବାକୁ ପଡ଼ିଥିଲା। ନୱାଜ ଶରୀଫ ଜାଣିଛନ୍ତି ଯେ ମିଲିଟାରୀ ଯେଉଁ ଜେନେରାଲ ମାନେ କେମିତି ପାକିସ୍ତାନରେ ଶାସନ ନିଜ ହାତକୁ ନିଅନ୍ତି, ସେଇଥିପାଇଁ ସେ ଶେହବାଜ ଶରୀଫଙ୍କୁ ଟିକେ ଚାପ ପକାଉଛନ୍ତି। କେବଳ ସେତିକି ନୁହଁ, ମରିୟମ ନୱାଜ ମଧ୍ୟ ସେ ବି ଚାହୁଁଛନ୍ତି ଯେ ଏଇ ଯେଉଁ ସିଡିଏଫ୍ର ପୋଷ୍ଟ ରହିଛି, ଯାହା ନଭେମ୍ବର 13 ତାରିଖ ପାକିସ୍ତାନର ଯେଉଁ ସମ୍ବିଧାନରେ 27ତମ ସଂଶୋଧନ କରାଗଲା, ଯେଉଁ ପଦ ସୃଷ୍ଟି କରାଗଲା, ନଭେମ୍ବର 29ରେ ଯାହାର ନୋଟିଫିକେସନ୍ ଆସିବା କଥା, ଆସିଫ ମୁନୀର ସେଥିରେ ବସିବା କଥା, ସେ ପଦବୀରେ ସେମାନେ ଆସିଫ ମୁନୀରଙ୍କୁ ବସାଇବା ପାଇଁ ଚାହାନ୍ତିନି। ସେମାନେ ଜାଣିଛନ୍ତି ଯଦି ଆସିଫ ମୁନୀର ଏଇ ପଦରେ ବସିଯିବେ, ତାହେଲେ ଅଧିକା ପାୱାରଫୁଲ୍ ହେଇଯିବେ ଏବଂ ଶରୀଫ ପରିବାର ପାକିସ୍ତାନରେ ଆଉ ରାଜନୀତି କରିପାରିବ ନାହିଁ, କେବଳ ଫଟୋ ଉଠା ରାଜନୀତି ଚାଲିବ। ନୱାଜ ଶରୀଫଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେଇଥିପାଇଁ ସେ ନୱାଜ ଶରୀଫଙ୍କୁ କିଛି ମନ୍ତ୍ରଣା ଦେଉଛନ୍ତି। ଏ ମନ୍ତ୍ରଣା କ'ଣ? ନୱାଜ ଶରୀଫ କହିବା କଥା ଯେ ଇମରାନ ଖାନକୁ ଆଗ ରାସ୍ତାରୁ ହଟାନ୍ତୁ ଆସିଫ ମୁନୀର ଏବଂ ଆସିଫ ମୁନୀର ଏ କାମ କରିପାରିବେନି। ଆପଣ ପଚାରିବେ କାହିଁକି? ପାକିସ୍ତାନରେ ଯେଉଁ ଇସଲାମିକ କଟ୍ଟରପନ୍ଥୀ ଚିନ୍ତାଧାରା ଦ୍ୱାରା ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଚିନ୍ତା କରନ୍ତି ଯେ ଇମରାନ ଖାନ ଆଲ୍ଲାଙ୍କ ଦ୍ୱାରା ପ୍ରେରିତ ଜଣେ ବ୍ୟକ୍ତି, ଯିଏ ପାକିସ୍ତାନର ମଙ୍ଗଳ କରିବା ପାଇଁ ଆସିଛନ୍ତି। କାରଣ ଇମରାନ ଖାନ ପାକିସ୍ତାନକୁ ପ୍ରଥମ ୱାର୍ଲଡ କପ୍ ବିଜୟ କରାଇଥିଲେ ଏବଂ ଇମରାନ ଖାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ପୁରା ପାକିସ୍ତାନରେ ଅଛନ୍ତି। ଯେହେତୁ ପାକିସ୍ତାନ କ୍ରିକେଟରେ ଗୋଟେ ବଡ଼ ଭୂମିକା ରହିଥିଲା ଏବଂ ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ଇଏ ଅଧ୍ୟକ୍ଷ ଥିଲେ, ସେଇଥିପାଇଁ ଇମରାନ ଖାନଙ୍କର ପାକିସ୍ତାନରେ ଅନେକ ସମର୍ଥକ ରହିଛନ୍ତି। ଯଦି ଆସିଫ ମୁନୀର ଇମରାନ ଖାନକୁ ହଟେଇ ଦିଅନ୍ତି, ତାହେଲେ ଇମରାନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଗୋଟିଏ ପ୍ରକାର ପାକିସ୍ତାନରେ ହଙ୍ଗାମା କରିବେ, ପାକିସ୍ତାନରେ ନିଆଁ ଜଳିବ। ଏଇ କାମଟି କୁଆଡ଼େ ନୱାଜ ଶରୀଫ ଦେଇଦେଇଛନ୍ତି ଆସିଫ ମୁନୀରଙ୍କୁ ଯେ ଆପଣ ଇମରାନ ଖାନକୁ ପାକିସ୍ତାନରୁ ହଟାନ୍ତୁ, ପାକିସ୍ତାନରୁ ବାହାରକୁ ନେଇଯାଆନ୍ତୁ ବା ଇମରାନ ଖାନକୁ ସଫା କରିଦିଅନ୍ତୁ। କିନ୍ତୁ ଆସିଫ ମୁନୀର କରିପାରିବ ନାହିଁ। କାହିଁକି? ଆଉ ଗୋଟିଏ କାରଣ ଅଛି ଯେ ଇମରାନ ଖାନ ଯେତେବେଳେ ପାକିସ୍ତାନରେ ଶାସନକୁ ଆସିଥିଲା, ପିଟିଆଇ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଆଇଏସ୍ଆଇର ମୁଖ୍ୟ ଦାୟିତ୍ୱରେ ଇଏ ଆସିଫ ମୁନୀର ରହିଥିଲା ଏବଂ ଇମରାନ ଖାନ ତାକୁ 17 ଦିନ ଭିତରେ ସେ ଦାୟିତ୍ୱରୁ ବାହାର କରିଦେଇଥିଲେ। କାହିଁକି ନା ଇମରାନ ଖାନ ଏବଂ ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି ବୁଶାରା ବିବି, ଏମାନଙ୍କର ଜାସୁସି କାମରେ ଲାଗି ପଡ଼ିଥିଲା ଆସିଫ ମୁନୀର। ସେବେଠାରୁ ଆସିଫ ମୁନୀର ଏବଂ ଇମରାନ ଖାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଆସିଫ ମୁନୀର ଲାଗି ପାତି ବିଲାୱଲ ଭୁଟ୍ଟୋଙ୍କର ଯେଉଁ ପାର୍ଟି ରହିଛି ପିପିପି ଏବଂ ଇଏ ଯେଉଁ ନୱାଜ ଶରୀଫଙ୍କର ଯେଉଁ ପାର୍ଟି ରହିଛି ପାକିସ୍ତାନ ମୁସଲିମ ଲିଗ ଏନ୍, ଇଏ ଦୁଇ ଜଣଙ୍କୁ ଏକାଠି ଆଣି, ଏମାନେ ପରସ୍ପରର ବିରୋଧୀ, ବିଲାୱଲ ଭୁଟ୍ଟୋ ଏବଂ ଶରୀଫ ପରିବାର, କିନ୍ତୁ ଏମାନେ ଯେଉଁ ଆସିଫ ମୁନୀର ନିଜ ଚେଷ୍ଟାରେ ଏ ଦୁଇ ଜଣଙ୍କୁ ଏକାଠି ଆଣି ଇମରାନ ଖାନକୁ ସରକାରରୁ ହଟେଇ, ପ୍ରଧାନମନ୍ତ୍ରୀ ପଦରୁ ହଟେଇ, 2023 ପାଖରୁ ଜେଲ୍ ଭିତରେ ରଖି।
ପାକିସ୍ତାନରେ ଗୋଟିଏ ସରକାର ଗଢ଼ିଛନ୍ତି ଏବଂ ଆସିଫ ମୁନୀର ନିଜ ଇଚ୍ଛାରେ ପାକିସ୍ତାନରେ କାମ କରୁଛନ୍ତି, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ବି କହନ୍ତି ଯେ ପାକିସ୍ତାନ ବହୁତ ଭଲ। କୁହାଯାଏ ମୁନୀରଙ୍କୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭେଟିଥିଲେ। ଭାବନ୍ତୁ ଯେ ଆସିଫ ମୁନୀର କେତେ ଶକ୍ତିଶାଳୀ। ଯେତେବେଳେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ବିଭିନ୍ନ ଦେଶକୁ ଯାଇଥିଲା, ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ବି ଆସିଫ ମୁନୀର ଯାଇଥିଲେ। ଆସିଫ ମୁନୀର ନ କହିଲେ ପାକିସ୍ତାନରେ କୌଣସି ପତ୍ରଟିଏ ବି ହଲୁନି ବୋଲି ଏବେ ଚର୍ଚ୍ଚା ହେଉଛି। ସେ ଆସିଫ ମୁନୀର ଇମ୍ରାନ ଖାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଇମ୍ରାନ ଖୋଲାଖୋଲି କହୁଛନ୍ତି, ଯଦି ମୋର ମୃତ୍ୟୁ ହୋଇଯାଏ ବା ଯଦି ମୋର କିଛି ହୁଏ, ଏଥିପାଇଁ ଆସିଫ ମୁନୀର ଦାୟୀ, ଆସିଫ ମୁନୀର ହିଁ ପାକିସ୍ତାନକୁ ନଷ୍ଟ କରିଦେଲେ। ଏ କଥାରେ ପାକିସ୍ତାନର ଯେଉଁ ପବ୍ଲିକ ରହିଛନ୍ତି, ସେମାନେ ଆସିଫ ମୁନୀର ଉପରେ ଏବେ ରାଗି କରି ରହିଛନ୍ତି। କେବଳ ସେତିକି ନୁହଁ, ଏ ଯେଉଁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ରହିଛି, ଏ ପୋଷ୍ଟ ପାଇଁ ପାକିସ୍ତାନ ଏୟାରଫୋର୍ସର ଚିଫ୍ ମଧ୍ୟ ଆଖି ପକାଇଛନ୍ତି। ଅନ୍ୟପଟେ ସରିଫ ପରିବାର ଚାହେଁ ବା ନୱାଜ ସରିଫ, ଶେହବାଜ ସରିଫ, ଏମାନେ ଚାହାନ୍ତି ଏଭଳି ଗୋଟିଏ ଲୋକକୁ ସେଇ ଯେଉଁ ପୋଷ୍ଟରେ ବସେଇବେ ଯିଏ ସରିଫ ପରିବାରର କଥା ହିସାବରେ ଆଗକୁ ବଢ଼ିବ। କାରଣ ଏମାନେ ଜାଣିଛନ୍ତି ମୁନୀର ଯେମିତି ସେ ପୋଷ୍ଟରେ ବସିଯିବେ, ତାହେଲେ ପାକିସ୍ତାନରେ ଆଉ ରାଜନୈତିକ ନେତାମାନଙ୍କର କୌଣସି ମୂଲ୍ୟ ରହିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଆସିଫ ମୁନୀର ଚାହିଁ ରହିଛି ଯେ କେମିତି ତାକୁ ଏଇ ସିଡିଏଫ୍ର ପୋଷ୍ଟ ମିଳିବ, ସେ ସେଥିରେ ବସିବ, ପାକିସ୍ତାନର ସବୁଠୁ ଶକ୍ତିଶାଳୀ ଲୋକ ହେବ। ଯେଉଁ ଜିଆ ଉଲ୍ ହକଙ୍କ କଥା କହିଲି କିମ୍ବା ଆୟୁବ ଖାନଙ୍କ କଥା କହିଲି, ୟାହିୟା ଖାନଙ୍କ କଥା କହିଲି, ପରଭେଜ ମୁଶାରଫଙ୍କ କଥା କହିଲି, ଯେଉଁମାନେ ଶକ୍ତିଶାଳୀ ହୋଇଥିଲେ ଜେନେରାଲ ପାକିସ୍ତାନର, ସେମାନଙ୍କୁ ବି ଟପିଯିବ ଆସିଫ ମୁନୀର, ନିଜ ଇଚ୍ଛାରେ ପାକିସ୍ତାନକୁ ଚଲେଇବ। ଏବଂ ଯଦି ଆସିଫ ମୁନୀର ପାକିସ୍ତାନରେ ସିଡିଏଫ୍ର ପୋଷ୍ଟରେ ବସିଯାଏ, ତାହେଲେ ଭାରତକୁ ବି ବିପଦ ଅଛି, କାରଣ ତା ପାଖରେ ନ୍ୟୁକ୍ଲିୟର ଶକ୍ତି ରହିବ। ଏବଂ ଆସିଫ ମୁନୀର କୋରାନରେ ବିଶ୍ୱାସ କରେ, ସେ କୌଣସି ବି ଘଟଣା ଘଟେଇ ପାରେ। ତାର ଜିହାଦ ଭଳି ଯେଉଁ ମାନସିକତା ରହିଛି, ଏହା ମଧ୍ୟ ଏକ ବିପଦ ସୃଷ୍ଟି କରିପାରେ ଭାରତ ପାଇଁ। ଆସିଫ ମୁନୀର ଯଦି ପାକିସ୍ତାନର ସିଡିଏଫ୍ ହେଇଗଲା, ଆଜୀବନ ପାକିସ୍ତାନ ସେନାକୁ ସେ ନିଜ କଣ୍ଟ୍ରୋଲରେ ରଖିବ, ପୁରା ପାକିସ୍ତାନକୁ ନିଜ ଦାୟିତ୍ୱରେ ରଖିବ। ପାକିସ୍ତାନରେ ନ୍ୟୁକ୍ଲିୟର ଶକ୍ତି, ନ୍ୟୁକ୍ଲିୟର ଅସ୍ତ୍ରକୁ କେମିତି ବ୍ୟବହାର କରାଯିବ, ଇଏ ସବୁ କିଛି ସେ ନିର୍ଣ୍ଣୟ କରିବ। ତେଣୁକରି ବଡ଼ କଥା ହେଉଛି ଯେ କେଉଁଭଳି ଭାବେ ଆସିଫ ମୁନୀରକୁ ରାସ୍ତାରୁ ହଟେଇ ଦିଆଯିବ ଏବଂ ପାକିସ୍ତାନରେ ସରିଫ ପରିବାର ନିଜ ରାଜନୀତିକୁ ବଞ୍ଚେଇ ରଖିବ, ୟାକୁ ନେଇ ଏବେ ପାକିସ୍ତାନରେ ହୋ ହଲ୍ଲା ଚାଲିଛି। ଇମ୍ରାନ ଖାନଙ୍କର ବୟାନ ପରେ ପାକିସ୍ତାନରେ ଲୋକମାନେ ମଧ୍ୟ ଆସିଫ ମୁନୀର ଉପରେ ଏକଦମ ରାଗି ଖପ୍ପା ଅଛନ୍ତି। ପାକିସ୍ତାନରେ କୌଣସି ବି ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ। ଯଦି ଆସିଫ ମୁନୀର ସିଡିଏଫ୍ ହୁଏ, ତାହେଲେ କୁହାଯାଉଛି ଯେ ପାକିସ୍ତାନର ଜଳସେନା ଏବଂ ବାୟୁସେନା ଏ ଦୁଇ ଜଣ ମଧ୍ୟ ବିଦ୍ରୋହ କରିପାରନ୍ତି। ଆସିଫ ମୁନୀରକୁ ନେଇ ପାକିସ୍ତାନ ଏବେ ଜଳୁଛି, ମଝିରେ ଫସି ଯାଇଛି ପାକିସ୍ତାନ। କେବଳ ଗୋଟିଏ ଲୋକ, ଇଏ ଯେଉଁ ଆସିଫ ମୁନୀର ରହିଛି, ସେଇ ଆସିଫ ମୁନୀର ପାଇଁ ଆସିଫ ମୁନୀରର ଇମ୍ରାନ ଖାନ ସହିତ ବିବାଦ, ଆସିଫ ମୁନୀରର ଶେହବାଜ ସରିଫଙ୍କ ସହିତ ବିବାଦ, ଶେହବାଜ ସରିଫଙ୍କ ପରିବାରର ଇମ୍ରାନ ଖାନଙ୍କ ସହିତ ବିବାଦ। ପାକିସ୍ତାନରେ ଗୋଟିଏ ରାଜନୈତିକ ସଙ୍କଟ ଏବଂ ଏହି ରାଜନୈତିକ ସଙ୍କଟ ଭିତରେ ସବୁଠୁ ଶକ୍ତିଶାଳୀ ହେବା ପାଇଁ ଚାହେଁ ମୁନୀର, ମୁନୀରକୁ ଅଟକେଇବା ପାଇଁ ଚାହାନ୍ତି ଶେହବାଜ ସରିଫ। ଇମ୍ରାନ ଖାନ ଚାହାନ୍ତି ଯେ ମୁନୀର ଏ ଦେଶରୁ ପଳେଇ ଯାଉ। ଇମ୍ରାନ ଖାନକୁ ରାସ୍ତାରୁ ହଟେଇବା ପାଇଁ ମୁନୀର ମଧ୍ୟ ପ୍ଲାନିଂ କରେ। ୟାରି ଭିତରେ ପାକିସ୍ତାନ ଗତି କରେ ଏବଂ ପାକିସ୍ତାନର ଯେଉଁ ରାଜନୈତିକ ସଙ୍କଟ ରହିଛି, ପାକିସ୍ତାନର ଯେଉଁ ଅର୍ଥନୈତିକ ଅବସ୍ଥାରେ ଯେଉଁ ଦୁର୍ବଳ ରହିଛି, ଏଇ ଗୃହଯୁଦ୍ଧ, ରାଜନୈତିକ ସଙ୍କଟ, ମିଲିଟାରୀ ଜେନେରାଲ ବା ଏଇ ଆସିଫ ମୁନୀର ଭଳି ଲୋକଙ୍କର ଯେଉଁ କ୍ଷମତା ରହିଛି, ବାଜୱା, ଜେନେରାଲ ବାଜୱା ବି ଯେତେବେଳେ ଥିଲେ, ସବୁକିଛି ଲୁଟି ପାକିସ୍ତାନରୁ ପଳେଇଥିଲେ। ଏଇଭଳି ଭାବେ ଏ ଦେଶଟି ଚାଲିଛି, ଯାହା ଧର୍ମ ନାଁରେ ଗଠିତ ହୋଇଥିଲା ଯେଉଁ ପାକିସ୍ତାନ, ଆଜି ସେଇ ପାକିସ୍ତାନ ଗୋଟିଏ ଗୃହଯୁଦ୍ଧ ଭିତରକୁ ପଶି ପଶି ଯାଉଛି ଏବଂ ତାକୁ ବାହାରେ ଜଗିଛି ଆଫଗାନ ତାଲିବାନ। ଯେଉଁ ତାଲିବାନ ଦିନେ ପାକିସ୍ତାନର ମିତ୍ର ଥିଲା, ଆଜି ସେଇ ତାଲିବାନ ବି ପାକିସ୍ତାନକୁ ମାରିବା ପାଇଁ ପଛଘୁଞ୍ଚା ଦଉନି।